ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ମଝିରେ ଦେହ ଖରାପ ହେଇଗଲା ମୋର, ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ତା ଭିତରେ ହଜବେଣ୍ଡ ଆସିକି ବି ହଜବେଣ୍ଡ ପଳେଇଲେଣି। ଆଉ ବହୁତ ଖତରନାକ ସିଚୁଏସନ୍ ହେଇଥିଲା ଆମର, ସମସ୍ତଙ୍କର ଦେହ ଖରାପ ପୁରା। ତ ଛାଡ଼ନ୍ତୁ, କଣ କରିବା, ହେଇଗଲା ହେଇଗଲା। ବ୍ଲଗ୍ ବି କରିପାରିଲିନି। ମଝିରେ ବୁଲାବୁଲି କରିବାକୁ ଯାଇଥିଲି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତାପରେ ଦେଖନ୍ତୁ, ଆଜି ଗୋଟେ ଜିନିଷ ଟିକେ ଦେଖନ୍ତୁ, କଙ୍କଡ଼ା ଘରୁ ଦେଇ ପଠେଇଛନ୍ତି। ଆମେ କଙ୍କଡ଼ା ଭିଡ଼ିଓ ତ ଆମେ କଙ୍କଡ଼ା ବେସିକାଲି ଚିଲିକା କଙ୍କଡ଼ା ଖାଉ, ବାବା ଆଣନ୍ତି ଚିଲିକା କଙ୍କଡ଼ା ଏମିତି। କିନ୍ତୁ ହେଲେ ଆଜି ହେଉଛି ଆମର ରାଣୀ କଙ୍କଡ଼ା ବୋଉ ଦେଇ ପଠେଇଛି। ଦେଖନ୍ତୁ, ମୁଁ ଭଜା ବନଉଛି ଏବେ। ଆଉ ବାକି ତରକାରୀ ହେବ। ଆଉ ବାବୁ ତ ଖାଇବନି, ବାବୁ ପାଇଁ ଚିକେନ୍ ହେବ। ଚାଲନ୍ତୁ, ଆମେ ଆଜି ସକାଳୁ ପଖାଳ ଖାଇକି ହଜବେଣ୍ଡ ବହୁତ ରାଗିଲେ ମୋ ଉପରେ। ଆଉ ରାତିରେ ରୁଟି ଖାଉଥିଲି, ଡକ୍ଟର ମନା କରିଥିଲେ ଯେ କି ରାତିରେ ଭାତ ଖାଇବାକୁ, ସେଥିପାଇଁ ରାତିରେ ରୁଟି ଖାଉଥିଲି। ଖାଉଛି ତ ସକାଳୁ ବହୁତ ଜୋରସେ ଭୋକ ଲାଗୁଛି। ତ ଭୋକ ଲାଗୁଛି, ମୁଁ ରହିପାରିଲିନି ଆଉ ପଖାଳ ଖାଇଲି। ଏବେ 2 ଦିନ ହେଲା ପଖାଳ ଖାଇଯାଇଛି। ଆଜି ହଜବେଣ୍ଡଙ୍କ ହାତରେ ଧରା ପଡ଼ିଗଲି, ବହୁତ ରାଗିଲେ ମୋ ଉପରେ। କହିଲେ ଏତେ ସାରା ମେଡ଼ିସିନ, ଏତେ ମେଡ଼ିସିନ ଆସିଛି। ତାପରେ ଡକ୍ଟର ପିଛା ଗଣି ଗଣିକା ପୁରା ହାଲତ ଖରାପ, ସମସ୍ତଙ୍କ ଦେହ ଖରାପ ହେଇଗଲା। ଏପର୍ଯ୍ୟନ୍ତ ହେଲା ବି ମୋ ତଣ୍ଟି ଭଲ ହେଇନି। କାନ ଆଉ ତଣ୍ଟି ପୁରା ଦୁଇ ପଟ ସାରା ପୁରା ଏକାଥରେ ପୁରା ଧରି ଦେଇଛି। ପୁରା ଛେପ ଢୋକିଲେ, ଖାଇଲେ କି ଯାହା କଲେ ପୁରା ଦରଜ ପୁରା ଏକାଥରେ। ତ ଚାଲନ୍ତୁ ଆମେ ବନେଇଦେବା। ମୋର ଭଜା ହେଇଗଲେ, କଙ୍କଡ଼ା ଭଜା ତରକାରୀ କରିଦେବା। ଏଇ ଦେଖନ୍ତୁ, ଏ ଦେଖନ୍ତୁ ସାଙ୍ଗମାନେ, ରାଣୀ କଙ୍କଡ଼ା ଏଟା ଅଛି। ରାଣୀ କଙ୍କଡ଼ାଟା ଚାଲ କି ଚିଲିକା କଙ୍କଡ଼ା ନହେଲା ନାହିଁ, ରାଣୀ କଙ୍କଡ଼ାରେ ଚଳେଇଦେବା। ରାଣୀ କଙ୍କଡ଼ା ବି ଭଲ ଲାଗେ, କିନ୍ତୁ ଚିଲିକା କଙ୍କଡ଼ା ବହୁତ ବଢ଼ିଆ ଲାଗେ ଟେଷ୍ଟ। ଆପଣମାନେ ଜାଣିଥିବେ, ଖାଇଥିବେ ତ ନିହାତି। ତ ଏବେ ଆମେ ଖାଇଥିଲୁ ଚିଲିକା କଙ୍କଡ଼ା। ଏବେ ହଜବେଣ୍ଡ ଯେଉଁ ଆସିଥିଲେ, ଆପଣମାନେ ଦେଖିଥିବେ ଭିଡ଼ିଓରେ, ସର୍ଟ ଭିଡ଼ିଓରେ ବି ଦେଖିଥିବେ। ଆଉ ବାକି ଚାଲନ୍ତୁ ବନେଇବା।
Yummy yummy. ସମସ୍ତଙ୍କୁ କଙ୍କଡ଼ା ଭଲ, ମୋତେ ବି ବହୁତ ଭଲ। ବାବୁ ପାଇଁ ଏବେ ଚିକେନ୍ ବନେଇବା। ଏଇ ଦେଖନ୍ତୁ ସାଙ୍ଗମାନେ, ପୁଣି ବାବୁ ପାଇଁ ଚିକେନ୍ ଆସିଲା ହାରି। ସେ ତ ଖାଇବନି, କଙ୍କଡ଼ା ଖାଉନି, ତ ତା ପାଇଁ ଚିକେନ୍ ଆଣିଛି ହାରି। ତ ତା ପାଇଁ ଏଥିରେ ଚିକେନ୍ ବି ହେବ, ତରକାରୀ ବି ଟିକେ ହେବ, ଆଉ ବାକି ପକୋଡ଼ା ହେବ। ତାକୁ ପକୋଡ଼ା ଟିକେ ବହୁତ ଭଲ ଲାଗେ, ତ ଭାବୁଛି ପକୋଡ଼ା ବନେଇଦେବି ବୋଲି। ଚାଲନ୍ତୁ କାମ କରିବା, ବହୁତ ସାରା କାମ ଅଛି କରିବା। ଦେଖନ୍ତୁ, ହେଇଗଲା। ଭଲ ଅଛି, ଭଲ ଅଛି, ଭଲ କହୁନୁ। ହୁଁ, ଆଉ କେମିତି ଲାଗୁଛି? ହୁଁ।
ସାଙ୍ଗମାନେ,
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ମୁଁ ତ ଭିଡ଼ିଓ ବି ଅପଲୋଡ଼ କରିପାରୁନି, କାହିଁକିନା ଦେହ ଖରାପ ହେତୁ। ଆମ ସମସ୍ତଙ୍କର ଦେହ ଖରାପ ହେଇଥିଲା। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଏକୁଟିଆ ଲୋକ, ତ ଦୁଇଟା ଛୁଆ, ତ ୟା ଭିତରେ ହଜବେଣ୍ଡ ବି ଆସିକି ଛୁଟି କାଟିକି ସେ ପଳେଇଲେଣି, ତାଙ୍କର ବି ଦେହ ଖରାପ ହେଲା। ଆଉ ତାପରେ ପରେ ଆମର ଦେହ ଖରାପ କଣ୍ଟିନ୍ୟୁ ପୁରା 2 ମାସ ହେଲା ଆମର ଚାଲିଛି, ଚାଲିଛି, ଚାଲିଛି। ତ ସେଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ତ ସାଙ୍ଗମାନେ, ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ହିଁ ପହଞ୍ଚିଯିବ। ୟା ପରେ ଆପଣମାନେ ଦେଖିବାକୁ ପାଇବେ ଯେ କି ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ ବୁଲିବାକୁ। ହଜବେଣ୍ଡ ଆସିଲେ ଆଉ ମୁଁ ସେଇଟା ଆପଣମାନଙ୍କୁ କିଛି ବି ଦେଖେଇ ପାରିଲିନି। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, କାଳିଜାଇ ଆମେ ଯାଇଥିଲୁ ବୁଲିବାକୁ। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଏବେ ହିଁ ଦେଖନ୍ତୁ କାଳିଜାଇ ଭିଡ଼ିଓ। ତାପରେ ଆମେ ନନ୍ଦନକାନନ ଭୁବନେଶ୍ୱର ଯାଇଥିଲୁ ବୁଲିବାକୁ, ତ ସେଇଟାର ଭିଡ଼ିଓ ଦେଖିବେ। ତ ସାଙ୍ଗମାନେ, ନନ୍ଦନକାନନ ଭିଡ଼ିଓ ଦେଖିବାକୁ ବିଲକୁଲ ବି ଭୁଲିବେ ନାହିଁ, ସେଇଟା ଆଗକୁ ଆସୁଛି। ୟା ପରଟା ନନ୍ଦନକାନନ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିବେ ଆମେ କେମିତି ଏନ୍ଜୟ କଲୁ, କ'ଣ କ'ଣ ଦେଖିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।